ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ବନାଞ୍ଚଳରେ ନିୟମିତ ଭାବେ ହାତୀ ପଲ ଚଲ ପ୍ରଚଳ ରହୁଥିବା ବେଳେ ଆଜି ତାଟିକଣା ଗ୍ରାମ ପଞ୍ଚାୟତର କୁମ୍ଭାରବାଡ଼ି ଗ୍ରାମର କାତ୍ରିଗୁଡ଼ାର ଜଣେ ଆଦିବାସୀ ଚାଷୀ ନାରାୟଣ ହୁଇକା ହାତୀଙ୍କ ଶିକାର ହେଉଛନ୍ତି। ସୂଚନା ମୁତାବକ, ଚାଷୀ ନାରାୟଣ ନିଜ ଜମିରେ ଏକ ସୁନ୍ଦର ଘର କରି ପରିବାର ସହ ବାସ କରି ଆସୁଥିଲେ। ଗତକାଲି ରାତ୍ର ସମୟରେ କଦଳୀ ବାଡ଼ରେ ହାତୀ ପଶି କଦଳୀ ବାଡ଼ ନଷ୍ଟ କରୁଥିବା ସମୟରେ ଶବ୍ଦ ଶୁଣି ଆମ ପରିବାର ସହ ସମସ୍ତେ ଦୌଡ଼ି ଅନ୍ୟ ଏକ ଗାଁକୁ ଚାଲି ଯାଇଥିଲୁ। ଆଜି ସକାଳେ ଆସି ଦେଖିବା ସମୟରେ ଘର ପୁରାପୁରି ନଷ୍ଟ ହେବା ଦେଖିବାକୁ ପାଇଲୁ ବୋଲି ଚାଷୀ ନାରାୟଣ କହିଛନ୍ତି। ଘରେ ମାଣ୍ଡିଆ, ଧାନ, କାନ୍ଦୁଲ ଓ ଚାଉଳ ଥିବାବେଳେ ଚାଉଳ ବସ୍ତାରେ 80,000 ଟଙ୍କା ଓ ରାସନ କାର୍ଡ଼ ମଧ୍ୟ ହାତୀ ଖାଇ ଦେଇଥିବା ସୂଚନା ଦେଇଛନ୍ତି ଚାଷୀ ନାରାୟଣ। ଆମ୍ବ, ପଣସ ଗଛକୁ ପୁରା ନଷ୍ଟ କରିଛନ୍ତି ହାତୀ। ମୁଁ ଆଗକୁ ବଢ଼ିବାରେ ପ୍ରାୟ 5 ବର୍ଷ ଲାଗିଯିବ ବୋଲି କୋହଭର ସୁରରେ କହିଛନ୍ତି ଚାଷୀ ନାରାୟଣ।
ପରିଚୟ କ'ଣ ଆଜ୍ଞା?
ନାରାୟଣ ହୁଇକା।
ତ କାଲି କ'ଣ ହେଇଛି ଆଜ୍ଞା, କାଲି ରାତିରେ?
ରାତି ହାତୀ 10ଟା ବେଳେ ପଳାଇଲା ଆଜ୍ଞା। ସବୁ ଆମ୍ବ, କଦଳୀ, ସବୁ ଧାନ, ମାଣ୍ଡିଆ ସବୁ ରକବାଟା ବାଇଟା ଖାଇ ଦେଇଛି। ପଇସା ବି ଥିଲା 80,000, ପୁଣି ସେଇଟା ବି ସବୁ ଖାଇ ଦେଇଛି। ଆମ୍ବ ନାହିଁ, ପଣସ ନାହିଁ, ସବୁ କଦଳୀ ବି ସବୁ ଖାଇ ଦେଇଛି।
ଏ ବିଷୟରେ କିଛି ଜଣେଇଲେ କାହାକୁ ଫରେଷ୍ଟ ଡିପାର୍ଟମେଣ୍ଟ?
ନାଇଁ। କିଛି ଜଣାଇ ନାହାନ୍ତି ଆଜ୍ଞା।
ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳେଇଙ୍କ ରିପୋର୍ଟ, ଜି9 ଓଡ଼ିଆ।